ନନ୍ଦୀଶ୍ୱରଙ୍କ ଜନ୍ମ, ବରପ୍ରାପ୍ତି ଓ ଅଭିଷେକ ଓ ବିବାହ। ନନ୍ଦୀଶ୍ୱର କହୁଛନ୍ତି, ମୁନେ, ବନକୁ ଯାଇ ମୁଁ ଏକାନ୍ତ ସ୍ଥାନରେ ବସି ଶୁଦ୍ଧ ଅନ୍ତଃକରଣରେ ଏଭଳି ଉଗ୍ର ତପସ୍ୟାରେ ପ୍ରବୃତ୍ତ ହେଲି, ଯାହା ବଡ଼ ବଡ଼ ମୁନିଙ୍କ ପକ୍ଷରେ ମଧ୍ୟ ଦୁଷ୍କର। ସେତେବେଳେ ମୁଁ ନଦୀର ଉତ୍ତର ତଟରେ ପବିତ୍ର ସ୍ଥାନରେ ଅଟଳ ଆସନରେ ବସି ଧ୍ୟାନ କଲି ଏବଂ ଏକାଗ୍ର ଓ ସମାହିତ ଚିତ୍ତରେ ନିଜ ହୃଦୟ ପଦ୍ମ ମଧ୍ୟଭାଗରେ ତ୍ରିଲୋଚନ, ଦଶଭୁଜଧାରୀ, ପଞ୍ଚାନନ ଓ ଶାନ୍ତି ସ୍ୱରୂପ ଦେବାଧିଦେବ ସଦାଶିବଙ୍କୁ ଧ୍ୟାନ କରିବା ସହ ରୁଦ୍ରମନ୍ତ୍ର ଜପ କଲି। ମୋତେ ଜପରେ ତତ୍କାଳୀନ ଦେଖି ରୁଦ୍ରାର୍ଧଭୂଷଣ ପରମେଶ୍ୱର ମହାଦେବ ପ୍ରସନ୍ନ ହୋଇଗଲେ ଏବଂ ଉମାଙ୍କ ସଙ୍ଗେ ସେଠାରେ ଉଭା ହୋଇ ସ୍ନେହରେ କହିଲେ, ଶିଳାନନ୍ଦନ, ତୁମେ ବହୁତ ବଡ଼ ଉତ୍ତମ ତପସ୍ୟା କରିଛ। ତୁମ ତପସ୍ୟାରେ ମୁଁ ସନ୍ତୁଷ୍ଟ ହୋଇ ତୁମକୁ ବର ଦେବାକୁ ଆସିଛି। ତୁମ ମନରେ ଯାହା କିଛି ଅଭିଳାଷ ଅଛି ମାଗ। ମହାଦେବ କଥା ଶୁଣି ମୁଁ ତାଙ୍କ ଚରଣ ତଳେ ଲୋଟିଗଲି ଓ ଜରା ଓ ଶୋକ ନିବାରଣକାରୀ ପରମେଶ୍ୱରଙ୍କୁ ସ୍ତୁତି କରିବାକୁ ଲାଗିଲି। ସେତେବେଳେ ମୋ ନେତ୍ର ଅଶ୍ରୁରୂପିତ ଥିଲା। ପରମ କଷ୍ଟହାରୀ ବୃଷଭଧ୍ୱଜ ଶମ୍ଭୁ ମୋତେ ତଳୁ ଉଠାଇଲେ ଏବଂ ମୋ ମସ୍ତକରେ ହାତ ବୁଲାଇଲେ। ପ୍ରଭୁ ଜଗଦୀଶ୍ୱର ତାଙ୍କର ଗଣାଧ୍ୟକ୍ଷ ତଥା ହିମାଚଳ କୁମାରୀ ପାର୍ବତୀ ଦେବୀଙ୍କ ଆଡ଼କୁ ଚାହିଁବା ପରେ ମୋତେ କୃପା ଦୃଷ୍ଟିରେ ଦେଖି କହିଲେ, ବତ୍ସ ନନ୍ଦୀ, ସେହି ଦୁଇ ଜଣ ବିପ୍ରକୁ ମୁଁ ହିଁ ପଠାଇଥିଲି। ମହାପ୍ରାଜ୍ଞ, ତୁମକୁ ମୃତ୍ୟୁର ବା ଭୟ କାହିଁ? ତୁମେ ଯେ ମୋ ସମାନ, ଏଥିରେ ତିଳେମାତ୍ର ସଂଶୟ ନାହିଁ। ତୁମେ ଅଜୟ, ଅମର, ଦୁଃଖରହିତ, ଅବ୍ୟୟ, ଅକ୍ଷୟ ହେବା ସହ ସର୍ବଦା ପିତା ତଥା ସୁହୃଦବର୍ଗଙ୍କ ମେଳରେ ମୋର ଗଣନାୟକ ଓ ପ୍ରିୟଜନ ହୋଇ ରହିବ। ତୁମଠାରେ ମୋ ପରି ବଳ ହେବ। ତୁମେ ନିତ୍ୟ ମୋ ପାର୍ଶ୍ୱଭାଗରେ ରହିବ ଏବଂ ତୁମ ପ୍ରତି ମୋର ପ୍ରେମ ରହିବ। ମୋ କୃପାରୁ ତମ ଜନ୍ମ, ଜରା ଓ ମୃତ୍ୟୁ ତୁମର କୌଣସି ପ୍ରଭାବ ପକାଇ ପାରିବ ନାହିଁ। ନନ୍ଦୀଶ୍ୱର କହୁଛନ୍ତି, ମୁନେ, ଏତିକି କହି କୃପାସାଗର ଶମ୍ଭୁ ସହସା ତାଙ୍କ ମସ୍ତକରେ ଥିବା ପଦ୍ମମାଳାରୁ କାଢ଼ି ଅବିଳମ୍ବେ ମୋ ଗଳାରେ ପକାଇଦେଲେ। ବିପ୍ରବର ସେହି ଶୁଭ ମାଳା ଗଳାରେ ପଡ଼ିବା ମାତ୍ରେ ମୁଁ ତ୍ରିନେତ୍ରଧାରୀ ଓ ଦଶଭୁଜଯୁକ୍ତ ହୋଇଗଲି ଏବଂ ଦ୍ୱିତୀୟ ଶିବଙ୍କ ପରି ଦିଶିଲି। ତାପରେ ପରମେଶ୍ୱର ଶିବ ମୋର ହାତ ଧରି ପଚାରିଲେ, ଏବେ କୁହ, ମୁଁ ତୁମକୁ କେଉଁ ଉତ୍ତମ ବର ଦେବି? ତାପରେ ବୃଷଧ୍ୱଜ ତାଙ୍କ ଜଟାରେ ସ୍ଥିତ ହାରତୁଲ୍ୟ ନିର୍ମଳ ଜଳକୁ ହାତରେ ଧରି ତୁମେ ନନ୍ଦୀ ହୋଇଯାଅ ଏପରି କହି ତଳେ ପକାଇଦେଲେ। ସେହି ଜଳ କଳକଳ ନାଦରେ ପ୍ରବାହମାନ ସ୍ୱଚ୍ଛ ଜଳରେ ପରିପୂର୍ଣ୍ଣ ମହାବେଗଶାଳିନୀ ଦିବ୍ୟ ରୂପା ପାଞ୍ଚଟି ସୁନ୍ଦର ନଦୀ ରୂପରେ ପରିଣତ ହୋଇଗଲା। ସେହି ନଦୀମାନଙ୍କର ନାମ ହେଲା ଜଟୋଦକା, ତ୍ରିସ୍ରୋତା, ବୃଷନଦୀ, ସ୍ୱର୍ଣ୍ଣୋଦକା ଓ ଜମ୍ବୁ ନଦୀ। ମୁନେ, ଜମ୍ଭେଶ୍ୱରଙ୍କ ସମୀପସ୍ଥ ଏହି ପଞ୍ଚନଦ ନାମକ ସ୍ଥାନ ଶିବଙ୍କ ପୃଷ୍ଠ ଭରି ପରମ ପବିତ୍ର ଅଟେ। ଯେଉଁ ମନୁଷ୍ୟ ପଞ୍ଚନଦକୁ ଯାଇ ସ୍ନାନ ଓ ଜପ କରି ପରମେଶ୍ୱର ଶିବକୁ ପୂଜନ କରେ, ତାଙ୍କୁ ନିଶ୍ଚୟ ଶିବସାଯୁଜ୍ୟ ପ୍ରାପ୍ତ ହୁଏ। ତାପରେ ଶମ୍ଭୁ ଉମାକୁ କହିଲେ, ଅବୟେ, ମୁଁ ନନ୍ଦୀର ଅଭିଷେକ କରି ଏହାକୁ ଗଣାଧ୍ୟକ୍ଷ କରିବାକୁ ଚାହୁଁଛି। ଏ ବିଷୟରେ ତୁମର ମତ କ'ଣ? ଉମା କହିଲେ, ଦେବେଶ, ଆପଣ ନନ୍ଦୀକୁ ଗଣାଧ୍ୟକ୍ଷ ପଦ ପ୍ରଦାନ କରିପାରନ୍ତି। କାରଣ ହେ ପରମେଶ୍ୱର, ଏ ଶିଳାନନ୍ଦନ ମୋ ପାଇଁ ପୁତ୍ର ପରି। ତେଣୁ ହେ ନାଥ, ଏ ମୋର ବହୁତ ପ୍ରିୟ। ଏହାପରେ ଭକ୍ତବତ୍ସଳ ଶିବ ନିଜ ଅତୁଳ ବଳଶାଳୀ ଗଣନାୟକଙ୍କୁ ଡାକି କହିଲେ, ଗଣନାୟକ ବୃନ୍ଦ, ତୁମେ ସମସ୍ତେ ମୋର ଗୋଟିଏ ଆଜ୍ଞା ପାଳନ କର। ଏ ମୋର ପୁତ୍ର ନନ୍ଦୀଶ୍ୱର ସମସ୍ତ ଗଣନାୟକଙ୍କ ଅଧ୍ୟକ୍ଷ ଓ ଗଣଙ୍କର ନେତା ଅଟେ। ତୁମେ ସମସ୍ତେ ମିଶି ଏହାକୁ ମୋର ଗଣଙ୍କ ମଧ୍ୟରେ ଅଧିପତି ରୂପେ ପ୍ରେମପୂର୍ବକ ଅଭିଷେକ କର। ଆଜିଠୁ ଏ ନନ୍ଦୀଶ୍ୱର ତୁମମାନଙ୍କର ସ୍ୱାମୀ ହେବ। ନନ୍ଦୀଶ୍ୱର କହୁଛନ୍ତି, ହେ ମୁନି, ଶିବଙ୍କ କଥା ଅନୁସାରେ ସମସ୍ତ ଗଣନାୟକ ଯଥା ଆଜ୍ଞା କହି ତାହାଙ୍କୁ ସ୍ୱୀକାର କଲେ ଏବଂ ଅଭିଷେକ ସାମଗ୍ରୀ ସଂଗ୍ରହ କରିବାକୁ ଲାଗିଲେ। ତାପରେ ସକଳ ଦେବତା ଓ ମୁନିମାନେ ମିଶି ମୋର ଅଭିଷେକ କରିଦେଲେ। ଏହାପରେ ମାରୁତଙ୍କର ମନୋହାରିଣୀ ଦିବ୍ୟ କନ୍ୟା ସୁଯଶା ସହିତ ମୋର ବିବାହ କରାଇଦେଲେ। ସେହି ସମୟରେ ମୋତେ ଅନେକ ପ୍ରକାର ଦିବ୍ୟ ବସ୍ତୁ ମିଳିଲା। ମହାମୁନେ, ବିବାହ ପରେ ମୋତେ ପତିପତ୍ନୀ ଦୁହେଁ ଶମ୍ଭୁ ଶିବା, ବ୍ରହ୍ମା ଓ ବିଷ୍ଣୁଙ୍କ ଚରଣରେ ପ୍ରଣାମ କଲୁ। ତାପରେ ତ୍ରିଲୋକେଶ୍ୱର ଭକ୍ତବତ୍ସଳ ଭଗବାନ ଶିବ ମୋତେ ସପତ୍ନୀଙ୍କୁ ଦେଖି ପରମ ପ୍ରେମପୂର୍ବକ କହିଲେ, ସୁପୁତ୍ର, ଏ ତୁମର ପ୍ରିୟା ପତ୍ନୀ ସୁଯଶା। ତୁମେ ଦୁହେଁ ମୋ କଥା ଶୁଣ। ତୁମେ ମୋର ପରମ ପ୍ରିୟ। ତେଣୁ ମୁଁ ସ୍ନେହରେ ତୁମକୁ ମନୋବାଞ୍ଛିତ ବର ପ୍ରଦାନ କରିବି। ଗଣେଶ୍ୱର ନନ୍ଦାସ, ମୁଁ ଓ ଦେବୀ ପାର୍ବତୀ ତୁମ ଉପରେ ସନ୍ତୁଷ୍ଟ। ଏଣୁ ବତ୍ସ, ତୁମେ ମୋର ଉତ୍ତମ ବଚନ ଶ୍ରବଣ କର। ତୁମେ ମୋର ଅତୁଟ ପ୍ରେମୀ, ବିଶେଷ ପ୍ରିୟ।
ପରମ ଐଶ୍ୱର୍ଯ୍ୟସମ୍ପନ୍ନ, ମହାଯୋଗୀ, ମହାନ ଧନୁର୍ଦ୍ଧାରୀ, ଅଜେୟ, ସମସ୍ତଙ୍କ ଉପରେ ବିଜୟୀ ତଥା ମହାବଳୀ ଓ ସର୍ବଦା ପୂଜନୀୟ ହେବ। ଯେଉଁଠି ମୁଁ ରହିବି, ସେଠାରେ ତୁମେ ରହିବ ଏବଂ ଯେଉଁଠି ତୁମେ ରହିବ, ସେଠାରେ ମୁଁ ଉପସ୍ଥିତ ରହିବି। ପୁତ୍ର, ତୁମର ଏ ମହାବଳୀ ପିତା ଐଶ୍ୱର୍ଯ୍ୟଶାଳୀ ମୋର ଭକ୍ତ ଓ ଗଣାଧ୍ୟକ୍ଷ ହେବେ। ବତ୍ସ, ଏହି ନିୟମ ତୁମ ପିତାମହଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ। ଶେଷରେ ତୁମେମାନେ ମୋ ବର ପ୍ରଭାବରେ ମୋର ସାନ୍ନିଧ୍ୟ ପ୍ରାପ୍ତ ହେବ। ନନ୍ଦୀଶ୍ୱର କହୁଛନ୍ତି, ମୁନେ, ତାପରେ ମହାଭାଗା ଉମାଦେବୀ ବର ଦେବାକୁ ଉତ୍ସୁକ ହୋଇ ମୋତେ କହିଲେ, ପୁତ୍ର, ତୁ ମୋତେ ମଧ୍ୟ ବର ମାଗ, ମୁଁ ତୋର ସମସ୍ତ ଅଭିଳାଷ ପୂରଣ କରିବି। ଦେବୀଙ୍କ କଥା ଶୁଣି ମୁଁ ହାତ ଯୋଡ଼ି କହିଲି, ହେ ଦେବୀ, ଆପଣଙ୍କ ଚରଣରେ ମୋର ସଦା ଉତ୍ତମ ପ୍ରୀତି ରହିଥାଉ। ଦେବୀ ମୋର ଏ ପ୍ରକାର ମାଗୁଣି ଶୁଣି ତଥାସ୍ତୁ କହିଲେ। ତାପରେ ଶିବା ମୋ ପ୍ରିୟତମା ପତ୍ନୀ ସୁଯଶାଙ୍କୁ କହିଲେ, ବତ୍ସେ, ତୁମେ ମଧ୍ୟ ତୁମର ଅଭୀଷ୍ଟ ବର ଗ୍ରହଣ କର। ତୁମର ତିନି ନେତ୍ର ହେବ। ତୁମେ ଜନ୍ମ ବନ୍ଧନରୁ ମୁକ୍ତ ହୋଇଯିବ ଏବଂ ପୁତ୍ର ପୌତ୍ର ସମ୍ପନ୍ନ ହେବ। ତୁମର ମୋ ପ୍ରତି ଓ ତୁମ ସ୍ୱାମୀଙ୍କ ପ୍ରତି ଅଟଳ ଭକ୍ତି ରହିବ। ନନ୍ଦେଶ୍ୱର କହୁଛନ୍ତି, ମୁନେ, ଏହାପରେ ଶିବଙ୍କ ଆଜ୍ଞାରେ ବ୍ରହ୍ମା, ବିଷ୍ଣୁ ତଥା ସମସ୍ତ ଦେବଗଣ ମଧ୍ୟ ପ୍ରସନ୍ନ ହୋଇ ପ୍ରେମପୂର୍ବକ ଆମ ଦୁହିଁଙ୍କୁ ବର ଦେଲେ। ଏହି ରୂପେ ପରମେଶ୍ୱର ଶିବ ମୋତେ ସକୁଟୁମ୍ବେ ଆପଣାର କରିନେଲେ ଏବଂ ଉମାଙ୍କ ସହ ବୃଷଭ ଉପରେ ଆରୂଢ଼ ହୋଇ ସ୍ୱଜନ କୁଟୁମ୍ବଙ୍କ ସଙ୍ଗେ ସ୍ୱଧାମକୁ ବାହୁଡ଼ିଗଲେ। ସେତେବେଳେ ସେଠାରେ ଉପସ୍ଥିତ ବିଷ୍ଣୁ ପ୍ରଭୃତି ଦେବଗଣ ମୋତେ ପ୍ରଶଂସା କଲେ ଏବଂ ଶିବ ଓ ଶିବାଙ୍କୁ ସ୍ତୁତି କରି ନିଜ ନିଜ ସ୍ଥାନକୁ ଫେରିଗଲେ। ମୁଁ ତୁମକୁ ମୋ ଅବତାର ସମ୍ବନ୍ଧରେ କହିଦେଲି। ମହାମୁନେ, ଯେଉଁ ଶ୍ରଦ୍ଧାଳୁ ମାନବ ଭକ୍ତିଭାବିତ ଚିତ୍ତରେ ମୋର ଜନ୍ମ, ବରପ୍ରାପ୍ତି, ଅଭିଷେକ ଓ ବିବାହ ପ୍ରସଙ୍ଗ ଶୁଣିବ ଅଥବା ଅନ୍ୟକୁ ଶୁଣାଇବ, ସେ ଇହଲୋକରେ ସମସ୍ତ ସୁଖ ଭୋଗ କରି ଶେଷରେ ପରମଗତି ଲାଭ କରିବ।